आज ही सब्सक्राइब करें और अपने पसंदीदा शोज का आनंद लें।
ଜେଜେମା ସବୁବେଳେ ସମସ୍ତଙ୍କ ଆଗରେ ମାମାଙ୍କୁ ନିଚା ଦେଖେଇବାକୁ ଚେଷ୍ଟା କରନ୍ତି। ସେଇଥିପାଇଁ ତ ମାମାଙ୍କ ବାର୍ଥଡେ ପାଇଁ ଜେଜେମା ପାର୍ଟି ଆରେଞ୍ଜ କରିବା ଶୁଣି ମୁଁ ବି ବିଶ୍ୱାସ କରିପାରିଲିନି। ମୁଁ ତ ସିଓର, ଏସବୁ ପଛରେ ଜେଜେମାଙ୍କର ନିଶ୍ଚୟ ଆଉ ଗୋଟେ କିଛି ଉଦ୍ଦେଶ୍ୟ ରହିଛି। ପାର୍ଟିରେ ସେ ମାମାଙ୍କ ଏଗେନଷ୍ଟରେ କିଛି ଗୋଟେ କରିବାକୁ ଚାହୁଁଛନ୍ତି। ତେବେ କିଛି କଥା ନାହିଁ, ସିଏ ଯାହା ବି କରୁଛନ୍ତି କରନ୍ତୁ, ତାଙ୍କୁ କାଉଣ୍ଟର କରିବା ପାଇଁ ମୁଁ ରେଡ଼ି ଅଛି।
ସନ୍ଧ୍ୟାବେଳେ ସମସ୍ତଙ୍କୁ ନେଇକି ଆସିବୁ ବଂଶ, ଜମା ଭୁଲିବୁନି।
ହଁ ଯେ ଜେଜେମା, କିନ୍ତୁ ମୋ ମାମାଙ୍କ ବାର୍ଥଡେ ପାର୍ଟି ତମେ ଆରେଞ୍ଜ କରିଛ ଶୁଣି କଥାଟା ମୋର ହଜମ ହେଲାନି। ଯେଉଁ ଲୋକର ଛାଇ ପଡ଼ିଲେ ତୁମେ ବାଟ ଚାଲନି, ଯାହାଙ୍କୁ ଏତେ ଘୃଣା କର, ସେଇ ଘୃଣାଟା ହଠାତ୍ ଏମିତି ଭଲ ପାଇବାରେ କେମିତି ପରିବର୍ତ୍ତନ ହେଇଗଲା, ମୁଁ ତ ବୁଝିପାରୁନି।
ସନ୍ଧ୍ୟାବେଳକୁ ଆସିଲେ ସବୁ କଥା ଜାଣିଯିବୁ। ପାର୍ଟିରେ ତୋର ସବୁ ପ୍ରଶ୍ନର ଉତ୍ତର ତୁ ପାଇଯିବୁ ବଂଶୁ। କଥା କ'ଣ କି ବଂଶୁ, ତୁ ଆଉ ତୋର ମା ମିଶିକି ସବୁବେଳେ ମୋ ବିରୁଦ୍ଧରେ କିଛି ନା କିଛି ଗୋଟେ ଷଡ଼ଯନ୍ତ୍ର କରିଆସିଛ। ଅବଶ୍ୟ ସେଥିରେ ମୋର କିଛି ଉଖାଡ଼ି ପାରୁନ। ଆଉ ଆଗକୁ ବି ଯଦି ସେମିତି କିଛି ପ୍ଲାନ୍ କରିଛ ତାହେଲେ କରିପାର, କିନ୍ତୁ ମୁଁ କ'ଣ ଚାହୁଁଛି ଜାଣିଛୁ? ମୁଁ ଚାହୁଁଛି ଯେ ଆମ ଭିତରେ ଯେଉଁ ଶତ୍ରୁତାଟା ଅଛି ବଂଶୁ, ସେଇଟା ସବୁଦିନ ପାଇଁ ଶେଷ ହେଇଯାଉ। ଏବେ ବି ସେଇଆ ହିଁ ହବ ଯାହା ମୁଁ ଚାହୁଁଛି। ତେବେ କାହାକୁ ମିଠା କଥା କହିକି ବୁଝେଇକି ଶତ୍ରୁତା ଶେଷ କରିବାର ପଲିସିଟାରେ ମୁଁ ବିଲିଭ୍ କରେନି ବଂଶୁ। ମୁଁ ବିଲିଭ୍ କରେ ଯଦି ବାଉଁଶ ରହିବନି ତାହେଲେ ବଇଁଶୀ ବି ବାଜିବନି। ଆଉ ସେଇଥିପାଇଁ ମୁଁ ଭାବୁଛି ଯେ ଯଦି ପୁରା ବାଉଁଶ ବୁଦାଟାକୁ ଜାଳି ଦିଆଯାଏ ତାହେଲେ ଶତ୍ରୁତାଟା ଅଟୋମେଟିକାଲି ଶେଷ ହେଇଯିବ। ଆଉ ଗୋଟେ କଥା ବଂଶ, ଏଇ ଘରେ ବେଶୀ ଦିନ ଯାଏ ରହିପାରିବୁନି। କୌଣସି ପରିସ୍ଥିତିରେ ବି ମୁଁ ତତେ ଏ ଘରେ ରହିବାକୁ ଆଉ ଦେବିନି। ତୋ ପତ୍ତା ଏ ଘରୁ ସବୁଦିନ ପାଇଁ ସଫା ହେଇଯିବ ବଂଶ।
ସତରେ ମୁଁ ଗୋଟେ କଥା ବୁଝିପାରୁନି, ତମେ କେମିତି ମୋ ଜେଜେମା ହେଲ? ଏସବୁ ତମେ କ'ଣ ପାଇଁ କରୁଛ?
ସେଟା ଭାବିବାର କାମ ତୋର ବଂଶ। ମୁଁ କେବଳ ଏତିକି କହିବି ଯେ ଏ ପ୍ରଶ୍ନଟା ତୁ ନିଜକୁ ପଚାର, ଉତ୍ତର ବି ତତେ ମିଳିଯିବ। ଆସୁଛି।
ଅଂଶୁଙ୍କର ଜେଜେମା ଏଠିକି କ'ଣ ପାଇଁ ଆସିଥିଲେ?
ଖୁଡ଼ି, କେକ୍ ବ୍ୟାଟରଟା ତ ରେଡ଼ି ହେଇଗଲା, ଆଉ କେକ୍ ବସେଇବା ପାଇଁ ମୁଁ ଓଭନଟା ବି ପ୍ରିହିଟ୍ କରିଦେଇଛି। ତମେ ଖାଲି ଟିକେ କେକ୍ଟା ବସେଇଦେବ।
ଆଚ୍ଛା ହଉ, ଠିକ୍ ଅଛି। ତୁ ବି ଯା, ସମ୍ଭବ ଆସିଲାଣି, ତାର କ'ଣ ଦରକାର ଥିବ, ଯା।
ଡକ୍ଟର ସାହୁ କହିଲେ?
ଡକ୍ଟର ସାହୁ କହିଲେ କି ଅଂଶୁଙ୍କର ଯେଉଁ ସିମ୍ପଟମ୍ସ ଦେଖାଯାଉଛି ସେଟା ଠିକ୍ ନୁହଁ, ତାଙ୍କର କାଲିଠୁ ହିଁ ଟ୍ରିଟମେଣ୍ଟ ଆରମ୍ଭ କରିବାକୁ ହେବ।
କାଲିଠୁ? କାଲିଠୁ ତାହେଲେ ହସ୍ପିଟାଲରେ ଆଡ଼ମିଟ୍ ହେବାକୁ ପଡ଼ିବ। ଆପଣଙ୍କୁ ଗୋଟେ କଥା କହିବି?
କୁହ।
ଆପଣ ମୋ ପାଇଁ, ମୋ ପରିବାର ପାଇଁ ଆଉ ଅଂଶୁ ପାଇଁ ଏତେ ସବୁ କିଛି କରୁଛନ୍ତି, ସେଥିପାଇଁ ଧନ୍ୟବାଦ ଜଣାଇବାକୁ ମୋ ପାଖରେ ଭାଷା ନାହିଁ। ଆପଣଙ୍କ ଜାଗାରେ ଯଦି ଆଉ କିଏ ହେଇଥାନ୍ତେ, ଏତେ ସବୁ କିଛି କେବେ ବି କରିନଥାନ୍ତେ। କରିବା ତ ଦୂରର କଥା, ସେ ବିଷୟରେ ଥରେ ଭାବି ବି ନଥାନ୍ତେ।
ଟ୍ରିଟମେଣ୍ଟ ପାଇଁ ଯେଉଁ ସବୁ ଟଙ୍କା ଦରକାର ହେବ, ସେ ଟଙ୍କା ସବୁ?
ସେ ଟଙ୍କା ମୁଁ ଆରେଞ୍ଜ କରିସାରିଛି। ସେ ଟଙ୍କାର ତୁମର ଟେନସନ୍ ହେବା ଦରକାର ନାହିଁ। କିନ୍ତୁ
ଘରେ କ'ଣ କହିବେ, ଏଇଆ ତ? ଦେଖନ୍ତୁ, ଆଜି ନହେଲେ କାଲି ସତଟା ତ ଯେମିତି ହେଲେ ଜଣା ପଡ଼ିବ ନା। କଥାଟା ବି ଏମିତି ଯେ ଆମେ ଚାହିଁଲେ ବି ଏ ସତଟା ଘର ଲୋକଙ୍କଠୁ ଲୁଚେଇ ପାରିବାନି। ତା ଛଡ଼ା କାରଣ ଯାହା ବି ହେଇଥାଉ, ଘର ଲୋକଙ୍କୁ ଆମେ ସତ କଥା ଲୁଚେଇଛନ୍ତି, ସେଇଟା ଭୁଲ। ଆଉ ମୁଁ ଚାହେଁନି ଏ ଭୁଲ ପାଇଁ ଆପଣଙ୍କୁ କିଏ ଦୋଷୀ ମନେ କରନ୍ତୁ, କାହିଁକିନା ଏଥିରେ ଆପଣଙ୍କର କିଛି ବି ଦୋଷ ନାହିଁ। ସତ କଥାଟା ମୁଁ ଆଉ ମୋ ଘର ଲୋକ ଲୁଚେଇଥିଲୁ, ତେଣୁ ସତଟା ମୁଁ ସମସ୍ତଙ୍କୁ କହିବି ଆଉ ସେ ଦୋଷଟା ନିଜ ମୁଣ୍ଡକୁ ନେବି। ମୁଁ ଜାଣିଛି ସେ କଥାଟା ଶୁଣିଲା ପରେ ସମସ୍ତେ ମୋ ଉପରେ ରାଗିବେ। କଥାଟା ସମସ୍ତଙ୍କୁ ଲୁଚେଇ ମୁଁ ଭୁଲ କରିଛି ଆଉ ଧୋକା ଦେଇଛି କହି ସମସ୍ତେ ମୋ ଉପରେ ବିରକ୍ତ ବି ହେବେ। ମୁଁ ସେସବୁକୁ ସାମ୍ନା କରି ସମସ୍ତଙ୍କୁ କ୍ଷମା ମାଗିବା ପାଇଁ ପ୍ରସ୍ତୁତ ଅଛି। ତେବେ ସେ କଥାଟା ମୁଁ ଆଜି ନୁହଁ, କାଲି ହସ୍ପିଟାଲ ଯିବା ଆଗରୁ ସମସ୍ତଙ୍କୁ ଜଣେଇଦେବି, କାହିଁକିନା ଆଜି ମାମାଙ୍କ ବାର୍ଥଡେ ପାଇଁ ଜେଜେମା ପାର୍ଟି ଆରେଞ୍ଜ କରିଛନ୍ତି ଆଉ ସେଠିକି ସମସ୍ତଙ୍କୁ ଇନଭାଇଟ୍ କରିଛନ୍ତି। ଆମେ ସମସ୍ତେ ପାର୍ଟିକୁ ଯିବା, ସେଥିପାଇଁ ଆଜି ସେ କଥାଟା ଘର ଲୋକଙ୍କୁ ଜଣେଇବାଟା ଜମା ବି ଠିକ୍ ହେବନି।
କ'ଣ କହିଲ? ମାମାଙ୍କର ବର୍ଥଡେ ପାର୍ଟି ତମ ଜେଜେମା ମାନେ ଭବାନୀ ପାହାଡ଼ ସିଂ ଆରେଞ୍ଜ କରିଛନ୍ତି? Are you sure?
ହଁ।
ତମ ଜେଜେମା ତ ସବୁବେଳେ
ଜାଣିଛି, ଆପଣ କ'ଣ କହିବାକୁ ଚାହୁଁଛନ୍ତି। ଜେଜେମା ସବୁବେଳେ ସମସ୍ତଙ୍କ ଆଗରେ ମାମାଙ୍କୁ ନିଚା ଦେଖେଇବାକୁ ଚେଷ୍ଟା କରନ୍ତି। ସେଇଥିପାଇଁ ତ ମାମାଙ୍କ ବାର୍ଥଡେ ପାଇଁ ଜେଜେମା ପାର୍ଟି ଆରେଞ୍ଜ କରିବା ଶୁଣି ମୁଁ ବି ବିଶ୍ୱାସ କରିପାରିଲିନି। ମୁଁ ତ ସିଓର, ଏସବୁ ପଛରେ ଜେଜେମାଙ୍କର ନିଶ୍ଚୟ ଆଉ ଗୋଟେ କିଛି ଉଦ୍ଦେଶ୍ୟ ରହିଛି। ପାର୍ଟିରେ ସେ ମାମାଙ୍କ ଏଗେନଷ୍ଟରେ କିଛି ଗୋଟେ କରିବାକୁ ଚାହୁଁଛନ୍ତି। ତେବେ କିଛି କଥା ନାହିଁ, ସିଏ ଯାହା ବି କରୁଛନ୍ତି କରନ୍ତୁ, ତାଙ୍କୁ କାଉଣ୍ଟର କରିବା ପାଇଁ ମୁଁ ରେଡ଼ି ଅଛି। ମୁଁ ବେଶ ଭଲ ଭାବରେ ଜାଣିଛି ଜେଜେମାଙ୍କର ଆଜି ଏ ପାର୍ଟି ଆରେଞ୍ଜ କରିବା ପଛରେ ପ୍ଲାନ୍ଟା କ'ଣ। ସେଥିପାଇଁ ମୁଁ ବି ଭାବି ନେଇଛି, ଆଜି ତାଙ୍କୁ ମୁଁ ତାଙ୍କରି ଭାଷାରେ ଜବାବ ଦେବି, ଯେମିତି ଆଜିର ଦିନଟାକୁ ସେ ସାରା ଜୀବନ ମନେ ରଖିବେ।